ଶଶାଙ୍ଗର ଥରରେ ନାହିଁ ମୋର ସମକକ୍ଷ କେହି, ଯାହାର ପଦ ଚାଳନାରେ ବନ୍ଦ ହୁଏ ସମଗ୍ର ଫାଟକ। ଉଦାସୀନ ରହିଯାନ୍ତି କୀଟ ପତଙ୍ଗ ତରୁ ତୃଣଗଣ। ସାମାନ୍ୟ ସାମାନ୍ୟ ବାଳକ ମତେ କରେ ପ୍ରତାରଣା। ନ ଛାଡ଼ିବେ, ନ ଛାଡ଼ିବି ତାକୁ ମହି କରିଛି ପ୍ରତିଜ୍ଞା। ଆରେ ନନ୍ଦ ସୁତ, ହେ ଭୂତୁ ହିଁ ହତ, ଦେଖାଉ କେତେ ତୁ ବଡ଼ିମା। ମୋହି କଂସାସୁର କରିଛି ପ୍ରତିଜ୍ଞା, ଭାଙ୍ଗିବି ତୋହର ଗାରିମା। ଆରେ ନଟ ନାଗର, କେତେ ଦେଖାଉ ଅଛୁ ତରରେ। ଆରେ ନଟ ନାଗର। ମନ୍ତ୍ରୀ, ସୂର୍ଯ୍ୟ ଉଦୟରୁ ଅସ୍ତ ଯାଉଅଛି ମୋହରି ପରିଚାଳନାରେ। ମୋହରି ଆଜ୍ଞାରେ ଦିବାନିଶି ହୁଏ, ଏ କଥା ଜାଣିନି ସେହିରେ। ଆରେ ଗୋପାଳ ବାଳ, ଏବେ ପୁରିଲାଣି ତୋର କାଳରେ। ଆରେ ଗୋପାଳ ବାଳ। ମୋର ସମକକ୍ଷ ତ୍ରିଭୁବନ ନାହିଁ, ମୁଁ ହିଁ ଅଟେ ବୀର କଂସ। ଦେବତା ମାନଙ୍କୁ ପାଦରେ ଖଟାଏ, କରିବି ମୁଁ ତୋତେ ଧ୍ୱଂସରେ। ଆରେ ଗଉଡ଼ ଟୋକା, ଏବେ ଇଷ୍ଟ ନାମ ମନେ ପକାରେ। ଆରେ ଗଉଡ଼। ମନ୍ତ୍ରୀ, ଯାହାର ଆଦେଶରେ ସୂର୍ଯ୍ୟ ଉଦୟରୁ ଅସ୍ତ ଯାଏ, ଯାହାର ଆଦେଶରେ ଏ ସମଗ୍ର ତାଟି କପାଟ ସବୁ ବନ୍ଦ ହୋଇଯାଏ, ତାର ସଙ୍ଗେ ଛାର ନନ୍ଦ ଗଉଡ଼ ପୁଅ, ସେ ପୁଣି କରୁଛି ପ୍ରତାରଣା।
ନିଜେ ସ୍ୱାମୀଙ୍କ ପାଶେ ଯାଇ ବିନୟ ହୋଇନ ତାଙ୍କୁ ବଚନ ବାସଇ। ସୁନା ସୁନା ଏ ଦବ। ଧନିତ୍ରୀ ନାମେଣ ବ୍ରତ କାଲି ପୂର୍ଣ୍ଣ ହେବ। ସୁନା ସୁନା ହେ ଧବ। ସତୀବାର ପଦ୍ମ ପୁଷ୍ପ ହେବ ଦରକାର। ଆଣିଦେବ ତୁମ୍ଭେ ସ୍ୱାମୀ କାଲି ପ୍ରଭାତର, ଆହେ ପ୍ରାଣନାଥ ମୋର। ତୁମ୍ଭ ଶ୍ରୀଚରଣେ ମୋର ଏତିକି ମାଗୁଣି, ଆହେ ପ୍ରାଣନାଥ ମୋର। ସ୍ୱାମୀ, କାଲି ମୋର ଧନିତ୍ରୀ ବ୍ରତ ପୂର୍ଣ୍ଣ ହେବ। ତେଣୁ ସତୀଭାର ପଦ୍ମପୁଷ୍ପ, ସତୀଭାର ଦୁଗ୍ଧସର କାଲି ମୋତେ ପ୍ରଭାତରୁ ଯୋଗାଇ ଦେବ ସ୍ୱାମୀ। ତୁମ୍ଭ ଶ୍ରୀପୟରେ ମୋର ଏତିକି ମାଗୁଣି।
ରାଣୀ ପଦ୍ମାବତୀ, ଦିନେ ନୁହେଁ କି ଦୁଇ ଦିନ ବି ନୁହେଁ, କାଲି ପ୍ରଭାତରୁ ସତେ ଭାର ପଦ୍ମ ଆଉ ସତେ ଭାର ଦୁଧସର ମୁଁ କେଉଁଠାରୁ ଆଣିବି? ଏହା ତ ଅତି ଆଶ୍ଚର୍ଯ୍ୟର ବିଷୟ। ଆରେ, ଏହା ଶୁଣି କଂସ ବୀର କରଇ ଭାଳେଣି, କରଇ ଭାଳେଣି। ପଦ୍ମ ପୁଷ୍ପ ରହିଅଛି କେଉଁଠାରେ ପୁଣି, କାହୁଁ ଦେବି ମୁହିଁ ଆଣି?
ମନେ ତୁ ଚିନ୍ତା ନ କର, ଆଗୋ ଚାନ୍ଦ ମୁହିଁ ଆଣିଦେବି ସହି। ରାଣୀ ପଦ୍ମାବତୀ, କାଲି ପ୍ରଭାତରୁ ସତେ ଭାର ପଦ୍ମ ଆଉ ସତେ ଭାର ଦୁଧସର ଯୋଗାଇ ଦେବି। ତୁମ୍ଭେ ବ୍ରତ ଉଯାପନ କରିବ। ଏବେ ନିଶ୍ଚିନ୍ତରେ ଅନ୍ତପୁରେ ଯାଅ ରାଣୀ।
ଏହା ଶୁଣି ପଦ୍ମାବତୀ